ଭଙ୍ଗା ଆଖିରେ ମୁଁ ନିଜକୁ ଖୋଜି ପାଏ ରେ।
ଏବେ ଆମର ଆଞ୍ଜୁଳି ଟେକିବା ପାଇଁ ସବୁ ରେଡ଼ି ହେଇକି ଥୁଆ ହେଇଛି। ମୁଁ ଆଞ୍ଜୁଳି ବି ଟେକି ଦେଇଛି ଅଲରେଡ଼ି, ଆଉ ମୋ ସାନ ଭଉଣୀ କେବଳ ବାକି ଅଛି। ସେ ଟେକି ଦେଲା ପରେ ସରିଲା। ସେ ଟିକେ ଉଠିବା ଡେରି କଲା ନା, ସେଥିପାଇଁ ସେ ଆଞ୍ଜୁଳି ଟେକିଲା ଲେଟ୍ରେ ଟିକେ। ଆଉ ମୁଁ ଟେକିଲା ବେଳେ ବ୍ଲଗ୍ କରିପାରିଲିନି, ଅନ୍ଧାର ବି ଟିକେ ହେଇଥିଲା। ସେ ଆଞ୍ଜୁଳି ଟେକି ଦଉ, ତାପରେ ଆମେ ଯାହା ଯାହା କରିବୁ ଆପଣମାନଙ୍କୁ ଦେଖେଇବି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଜି ଫାଇନାଲି ମନ୍ଦିର ଆସିଛୁ।
ମୁଁ ତ ଆପଣମାନଙ୍କୁ କହିଥିଲି, ମୋର ଯେଉଁ ଶାଢ଼ୀଟା ଫଟୋ ଦେଖେଇଥିଲି, ଶାଢ଼ୀଟା ପିନ୍ଧିଲା ପରେ ଦେଖେଇବି ବୋଲି। ପିନ୍ଧିଲା ପରେ ଏବେ ପିନ୍ଧିଦେଇଛି, ମେକଅପ୍ ବି ହେଇଯାଇଛି। ଦେଖାଉଛି କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ଆଉ ଆମେ କିଏ କିଏ ଆସିଛୁ, ଚାଲନ୍ତୁ ଯିବା ଦେଖିବା କିଏ କିଏ ଆମେ ଆସିଛୁ।
ଆସ, କିଏ କିଏ ସବୁ ଆସିଛି, ଆସିଲେ ମୁଁ ଟିକେ ଦେଖେଇ ଦେଇ।
ହାଏ।
ଆମେ ଏଇମାନେ ସବୁ ଆସିଛୁ ମନ୍ଦିର। ଆଉ ଜଣେ ବି ଆସିଥିଲେ, ସେ ପଳେଇଲାଣି। ଆଉ ଗୋଟେ କୁନି ପିଲାଟା କେମିତି ଦେଖାଯାଉଛି, କୁନି ପରି କେମିତି ଦେଖାଯାଉଛି କହିବ। ଏ ହାଇ କରିଦେବୁ ଟି। ହଉ, ଆମେ ଏବେ ଘରକୁ ଯାଉଛୁ। ଘରକୁ ଯାଇ ମୁଁ ଆପଣମାନଙ୍କ ସହ କଥା ହେବି। ଏବେ ଯଦି ବି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆମେ ରହୁଛୁ ଏବେ, ଟାଟା।
ଏବେ ଆମର ଚାନ୍ଦ ପୂଜା ହେବା ପାଇଁ ଷ୍ଟାର୍ଟ ହେଇଗଲାଣି, ପ୍ରିପାରେସନ୍ ଚାଲିଛି ପୁରା। ଦେଖନ୍ତୁ, ପୂଜା ହେଉଛି। ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖେଇ ଦେଉଛି। ଆଉ ସକାଳେ ବି କଥା ହେଇପାରିଲିନି, ଭିଡ଼ିଓଟା ଦେଖେଇ ଦେଉଛି ଚାନ୍ଦ ପୂଜାର। ଦେଖନ୍ତୁ, ଚାନ୍ଦ ଆମର ହେଇଛି, କେମିତି ଦେଖାହେଉଛି।